ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର ବଂଶ ପରିଚୟକୁ ନେଇ ଆଜିର ବିଷୟବସ୍ତୁଟି ରଖିଛେ। ଅତ୍ୟନ୍ତ ସୁନ୍ଦର ବିଷୟବସ୍ତୁଟିଏ। ପରମ ପ୍ରେମମୟ ଶ୍ରୀଶ୍ରୀଠାକୁରଙ୍କର ବଂଶର ପରିଚୟ ଆମେ ସମ୍ପୂର୍ଣ୍ଣ ପାଇପାରିବା। ଭଗବାନଙ୍କର ଶ୍ରୀଚରଣ କମଳ ବ୍ୟତୀତ କୃପାମୟୀଙ୍କର ଆଉ ଅନ୍ୟ ଲକ୍ଷ୍ୟ କିଛି ନଥିଲା। ତାଙ୍କର ନିଷ୍ଠା ଓ ବିଶ୍ୱାସ ପ୍ରତ୍ୟେକ ଲୋକର ଅନୁସରଣୀୟ। ସେ ବିଧବା ହେଲେ ସୁଦ୍ଧା ବି ସୁଜଳା ସୁଫଳା ଆଉ ସୁନାର ବଙ୍ଗଦେଶରେ ତାଙ୍କର ଅନ୍ନ ବସ୍ତ୍ରର ଅଭାବ ନଥିଲା। ବରଂ ଅବସ୍ଥା ତୁଳନାରେ ଏହି ବ୍ରାହ୍ମଣ ରମଣୀଙ୍କର ସମାଜରେ ଯଥେଷ୍ଟ ମାନ ମର୍ଯ୍ୟାଦା ମଧ୍ୟ ଥିଲା। ଯାଗ ଯଜ୍ଞାଦି ସେ ବିଶେଷ କିଛି ବୁଝୁନଥିଲେ। ସେ କେବଳ ବୁଝୁଥିଲେ ହରିନାମ। ଯୋଗ ଥିଲା ତାଙ୍କର ଭଗବାନଙ୍କର ଶ୍ରୀଚରଣରେ, ଶ୍ରୀ ପାଦପଦ୍ମରେ ଆତ୍ମସମର୍ପଣ କରିବାର ଯୋଗ। ଆଉ ଜପ ଥିଲା ତାଙ୍କର ମୁହଁରେ ସବୁବେଳେ ହରିବୋଲ ହରିବୋଲ ବୋଲି। ସର୍ବଦା ସର୍ବ ଅବସ୍ଥାରେ ସେ ସର୍ବ କାର୍ଯ୍ୟରେ ହିଁ ଜପ ହିଁ ତାଙ୍କର ଥିଲା ପ୍ରଧାନ ମହାମନ୍ତ୍ର। ଦିନକର ଘଟଣା, ସେଦିନ ଘରେ ପାଣି ନାହିଁ, ଅନ୍ୟ କାହାରି ହାତରେ ପାଣି ଆଣିଲେ ଚଳିବ ନାହିଁ। କ'ଣ କରିବେ? ନିଜେ ହିଁ ପାଣି ଆଣିବାକୁ ବାଧ୍ୟ। କୃପାମୟୀ ଶେଷରେ କ'ଣ କଲେ, ନିଜେ କଳସୀ କାଖରେ ଘେନି ତାଙ୍କର ପାଖ କୂଅ ମୂଳକୁ ଗଲେ ପାଣି ଆଣିବାକୁ। କିନ୍ତୁ କ'ଣ ହେବ, ହାତରେ ଦଉଡ଼ି ନାହିଁ, ପାଣି କାଢ଼ିବେ କିପରି? ଏ କଥା ଭାବି ନିରାଶ ହୋଇପଡ଼ିଲେ। ସେହି ସମୟରେ ଜଣେ ତାଙ୍କର ପଡ଼ୋଶୀ ସ୍ତ୍ରୀ ଲୋକ ମଧ୍ୟ ପାଣି ନେବାକୁ ଆସିଥିଲେ। ସେ କୃପାମୟୀଙ୍କୁ ପାଖରେ ଥିବା କଦଳୀ ଗଛକୁ ଦେଖାଇ କହିଲେ, ପରିହାସ କରି ଛଳରେ କହିଲେ, ଏହି କଦଳୀ ଗଛର ବାସୁଙ୍ଗାକୁ କଳସୀରେ ବାନ୍ଧି ପାଣି କାଢ଼ୁନାହ, ଠିଆଟା କାହିଁକି ହେଇଛ? ତୁମର ବା ଏତେ ଭାବନା କେଉଁଥିପାଇଁ? ତୁମର ତ ହରି ଅଛନ୍ତି ନା। ସରଳ ପ୍ରାଣା କୃପାମୟୀ ଅତି ସହଜ ବିଶ୍ୱାସ ପରାୟଣ ଥିଲେ। କେବଳ ହରି ନାମରେ ସେ ଦିନ ରାତି 24 ଘଣ୍ଟା ତାଙ୍କର ବ୍ୟତୀତ ହେଉଥିଲା। ତ ତାପରେ ସମୟ କେଉଁଠି ପାଇବେ ଯେ ସେ ଥଟ୍ଟା ଟାପରା ଟାହି ଟାପରା ଏସବୁ ବୁଝିପାରିବେ? ତେବେ ଯାହା ବି ହେଉ, ଥଟ୍ଟା ଟାପରା ସେ ବୁଝିପାରିଲେ ନାହିଁ। ସେ ଯାହା ଶୁଣିଲେ ତତ୍କ୍ଷଣାତ ତାହା ହିଁ କଲେ। ପାଖରେ ଥିବା କଦଳୀ ଗଛକୁ ଯାଇ କଦଳୀ ବାସୁଙ୍ଗାକୁ ଛିଣ୍ଡାଇ ଆଣି କଳସୀର ବେକରେ ବାନ୍ଧି କୂଅ ଭିତରକୁ ଛାଡ଼ିଦେଲେ। କଳସୀ ପାଣିରେ ଭରିଯିବାରୁ ହରିବୋଲ ହରିବୋଲ କହି ବାସୁଙ୍ଗାକୁ ଧରି ଟାଣିବାରୁ ଭରା କଳସୀଟି ଧୀରେ ଧୀରେ ଉପରକୁ ଉଠି ଆସିଲା। ଏହା ଦେଖି ସେଇ ପଡ଼ୋଶୀ ସ୍ତ୍ରୀ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। କୃପାମୟୀ ଆନନ୍ଦରେ ଦିଅଁ ହରି ଠାକୁରଙ୍କୁ ଓଳିକି କରି କାଖରେ କଳସୀଟି ନେଇ ହରିବୋଲ ହରିବୋଲ କରି କରି ଘରକୁ ଫେରିଗଲେ। ପଡ଼ୋଶୀ ସ୍ତ୍ରୀ ଲୋକଟି ଯେତିକି ଆଶ୍ଚର୍ଯ୍ୟ ଲାଗୁନଥାଏ, ସେତିକି ତାଙ୍କର ସେଇ କେଇପଦ ଥଟ୍ଟା ପରିହାସ କଥାଟିକି ଭାବି ବିସ୍ମୟ ହେଇଯାଉଥାନ୍ତି। ଠିକ୍ କିଛି ସମୟ ପରେ ସେଇ ପଡ଼ୋଶୀ ସ୍ତ୍ରୀ ଲୋକଟି ମଧ୍ୟ ସେହିପରି କଦଳୀ ବାସୁଙ୍ଗାରେ ପାଣି କାଢ଼ିବାକୁ ଚେଷ୍ଟା କଲେ। ଭାବିଲେ, ବୋଧ ହୁଏ କଦଳୀ ବାସୁଙ୍ଗାରେ ଏତେ ଜୋର ଅଛି ଯେ ଭରା କଳସଟିକୁ ଉଠାଇ ନେଇ ଆସିଲା, ମୁଁ କାହିଁକି ସେହିପରି କାଢ଼ି ନ ପାରିବି? କିନ୍ତୁ ହାୟ ହାୟ, ବାସୁଙ୍ଗା ଛିଣ୍ଡି କଳସୀଟି ଆଖି ପିଛୁଳାକେ କୂଅ ଭିତରେ ପଡ଼ି ବୁଡ଼ିଗଲା। ସ୍ତ୍ରୀ ଲୋକଟି ଆଶ୍ଚମ୍ବିତ ହୋଇ ଭାବିଲେ, ବାସ୍ତବିକ ତ ହରିନାମର ମହିମାରେ ଅସମ୍ଭବ ବି ସମ୍ଭବ ହୁଏ। ଏକଥା ଯେତିକି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଏ, ସେତିକି ଆଜି ଦେଖିକିରି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ମୋର ତ ସେପରି ନିଷ୍ଠା ଭକ୍ତି ନାହିଁ ବୋଧେ, ମୋ ହାତରେ କଦଳୀ ପାଶୁଙ୍ଗାରେ ପାଣି ଉଠିବ କିପରି? ଧନ୍ୟ ତୁମେ କୃପାମୟୀ, ଧନ୍ୟ ତୁମର ଅଟଳ ବିଶ୍ୱାସ। କଥାରେ ଅଛି, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ତେବେ ବନ୍ଧୁଗଣ, କଥାରେ ଅଛି 5 ମନ 25 ପ୍ରକୃତି। କିଏ ଜାଣେ କାହାର ମନରେ ଭକ୍ତି କେତେ। ଆଉ ଦିନଙ୍କର ଘଟଣା, କୃପାମୟୀ ବାଇଗଣ କ୍ଷେତକୁ ବାଇଗଣ ତୋଳିବାକୁ ଯାଉ ଯାଉ ବାଟରେ ହଠାତ୍ ଗୋଟିଏ କୂଅ ଭିତରେ ପଡ଼ିଗଲେ। କୂଅ ଭିତରେ ପଡ଼ିଯାଇ କହିଲେ, ହାୟ ହରି, ତୁମେ ମୋର ଇଏ କ'ଣ କଲ? ଶେଷ କାଳରେ କୂଅ ଭିତରେ ମୋର ଅପମୃତ୍ୟୁ ଘଟାଇଲ। ହଉ, ତୁମର ଯାହା ଇଚ୍ଛା ସେଇଆ ହିଁ ହେଉ। କିଛି କ୍ଷଣ ପରେ ତାଙ୍କୁ ଓଦା ଲୁଗାରେ କୂଅ ମୂଳରେ ଛିଡ଼ା ହୋଇଥିବାର ଦେଖାଗଲା। ସେତେବେଳେ ସେଠାରେ ଉପସ୍ଥିତ ଥିବା ଲୋକେ ଏଇ ଘଟଣା କ'ଣ ବୋଲି ତାଙ୍କୁ ପଚାରିବାରୁ ସେ ସରଳ ଭାବରେ କହିଲେ, ହରି ମୋତେ କୂଅ ଭିତରେ ପକାଇଦେଲେ, ଆଉ ମୁଁ କନ୍ଦାକଟା କଲାରୁ ଗୋଟିଏ ବଡ଼ ଘାସ ବଢ଼େଇ ଦେଲେ, ମୁଁ ତାକୁ ଧରି ଉପରକୁ ଉଠି ଆସିଲି। ସମସ୍ତଙ୍କୁ ଏଇ କଥାଟା ମଜାକ କଲା ଭଳି ଲାଗିଲା। ସମସ୍ତେ ଲକ୍ଷ୍ୟ କଲେ ଯେ ତାଙ୍କର ଦେହରେ ଆଘାତର ଚିହ୍ନ ବି ନାହିଁ। ସେ କୌଣସି ପ୍ରକାରେ ଭୟଭୀତ ବା ବିସ୍ମିତ ହୋଇନାହାନ୍ତି। ଏପରିକି ତାଙ୍କ ଶରୀରରେ କୌଣସି ସ୍ଥାନରେ ବ୍ୟଥା ବା ବେଦନା ପାଇବାର କଥା ମଧ୍ୟ ସେ କହିଲେ ବି ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ଚକିତ। ଶେଷରେ ବୁଝିଲେ ଯେ ବିଧବା ଠାକୁରାଣୀ ମାଙ୍କର ହୃଦୟରେ ବିଶ୍ୱାସ କେତେ ଦୃଢ଼, ମନୋବଳ କିପରି ତାଙ୍କର, ଆଉ ତାଙ୍କରି ମନରେ ଯେ ଭକ୍ତି କେତେ ଗଭୀର ସେଇ ହରିଙ୍କୁ ହିଁ ଜଣା। ଏହି ପରମ ଭକ୍ତିମତୀ କୃପାମୟୀଙ୍କର ସ୍ୱାମୀଙ୍କର ନାମ ଥିଲା କମଳାକାନ୍ତ ବାଗ୍ଚୀ। ପୂର୍ବବଙ୍ଗ ପାବନା ଜିଲ୍ଲା ଅନ୍ତର୍ଗତ ହିମାୟିତପୁର ଗ୍ରାମରେ ତାଙ୍କର ବାସସ୍ଥାନ ଥିଲା। ଏହି ହିମାୟିତପୁର ପାବନା ସହରର ନିକଟସ୍ଥ ଗୋଟିଏ ଅତି ପ୍ରାଚୀନ ଗ୍ରାମ, ପଦ୍ମା ନଦୀର ଉତ୍ତରରେ ଅବସ୍ଥିତ। ସେହି ଗ୍ରାମ ନିକଟରେ ପାବନାର ଷ୍ଟିମର ଘାଟ। ଯଦିଓ ପ୍ରଚଳିତ ଇତିହାସରେ ଏହି ଗ୍ରାମ ସମ୍ବନ୍ଧରେ ବିଶେଷ କିଛି ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ, ତଥାପି ଏଠାର ପ୍ରାଚୀନ ଲୋକେ କହନ୍ତି ଯେ ଯେଉଁ ସହରରେ ଦିଲ୍ଲୀ ସମ୍ରାଟ ଆକବରଙ୍କର ସେନାପତି ମାନ ସିଂ ଏ ଦେଶକୁ ଆସିଥିଲେ, ସେହି ସମୟରେ ହିଁ ସେହି ସ୍ଥାନରେ ଗୋଟିଏ ବାସସ୍ଥାନ ନିର୍ମାଣ କରି କିଛି କାଳ ବାସ କରିଥିଲେ। ତାଙ୍କର ସେହି ବାସଭବନର ଭଗ୍ନାବଶେଷ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳେ। ଏହା ବେଶୀ ଦିନର କଥା ନୁହେଁ। ପ୍ରବାଦ ଅଛି, ଥରେ ଜଣେ ଇଂରେଜ ଏହି ପ୍ରାସାଦରୁ କେତେ ଗାଡ଼ି ଇଟା ନେଇ ପାବନା ଯିବା ସମୟରେ ରାସ୍ତାରେ ତାଙ୍କର ମୁଖରୁ ରକ୍ତ ବାହାରି ମୃତ୍ୟୁ ହୋଇଯାଇଥିଲା। ସେହି ଦିନରୁ ଏହି ସ୍ଥାନରେ ଖଣ୍ଡେ ଇଟା କେହି ଛୁଇଁବାକୁ ବି ସାହସ କରନ୍ତି ନାହିଁ। ଏହି ସ୍ଥାନରେ ପଦ୍ମା ନଦୀର ଦୃଶ୍ୟ ଅତି ମନୋହର। ତେବେ ସେ ଯାହା ବି ହେଉ, କୃପାମୟୀଙ୍କର ଚାରୋଟି ସନ୍ତାନ ହୋଇଥିଲା। ପ୍ରଥମ ପୁତ୍ର କେଶବ, ଦ୍ୱିତୀୟ କନ୍ୟା ଉମାସୁନ୍ଦରୀ, ତୃତୀୟ ପୁତ୍ର ହରନାଥ ଓ ଚତୁର୍ଥ କନ୍ୟା କୃଷ୍ଣସୁନ୍ଦରୀ। ହରନାଥଙ୍କ ଦୁଇ ପୁତ୍ର ଓ ଦୁଇ କନ୍ୟା ବର୍ତ୍ତମାନ। ପ୍ରଥମ ପୁତ୍ରଟି ଇହଲୋକ ତ୍ୟାଗ କରିଛନ୍ତି। କୃପାମୟୀ ବିଧବା ହେବା ପରେ ହିମାୟିତପୁରର ବିଖ୍ୟାତ ଚୌଧୁରୀ ବଂଶର ରାମେନ୍ଦ୍ର ନାରାୟଣ ଚୌଧୁରୀଙ୍କ ସହିତ 12 ବର୍ଷ ବୟସରେ କୃଷ୍ଣସୁନ୍ଦରୀର ବିବାହ କରାହୁଏ। କୃଷ୍ଣସୁନ୍ଦରୀଙ୍କ ବୟସ ଯେତେବେଳେ ମାତ୍ର ବର୍ଷେ, ସେହି ସମୟରେ ହିନ୍ଦୁ ଧର୍ମର ପ୍ରଧାନ ଅଙ୍ଗ ତୀର୍ଥ ଭ୍ରମଣ ଉପଲକ୍ଷେ କୃପାମୟୀ ନିଜର ସାଙ୍ଗସାଥୀମାନଙ୍କ ସହିତ ନୌକାରେ ବସି ବ୍ରହ୍ମପୁତ୍ରରେ ବୁଡ଼ ପକାଇବାକୁ ଯାଉଥିଲେ। ନୌକାଟି କୌଣସି କାରଣରୁ ହଠାତ୍ ଯମୁନା ନଦୀରେ ଜଳମଗ୍ନ ହେବାକୁ ଲାଗିଲା। ସମସ୍ତେ ଭୟବିହ୍ୱଳ ହୋଇପଡ଼ିଲେ। କିନ୍ତୁ ଭଗବତ ଭକ୍ତି ପରାୟଣା କୃପାମୟୀ ଦେବୀ ଏହି ଘୋର ସଙ୍କଟ କାଳରେ ହଠାତ୍ ହତାଶ ବା ବିଚଳିତ ନ ହୋଇ ତାଙ୍କର ସ୍ୱଭାବସିଦ୍ଧ ବିଶ୍ୱାସ ଓ ନିର୍ଭରତା ସେଇ ଈଶ୍ୱରଙ୍କ ପ୍ରତି, ତାଙ୍କରି ବଳରେ ଭାବ ବିଭୋର ହୋଇ ହରିବୋଲ ହରିବୋଲ ଧ୍ୱନିରେ ସହଯାତ୍ରୀମାନଙ୍କୁ ଆଶ୍ୱସ୍ତ କରିବାକୁ ଲାଗିଲେ ଏବଂ ତାଙ୍କର ପ୍ରଭୁଙ୍କ ନିକଟରେ ଜଣାଣ କଲେ ଯେ, ହରି, ତୁମେ କ'ଣ ଆମର ନୌକା ବୁଡ଼ାଇ ଆମ ସମସ୍ତଙ୍କର ଅପମୃତ୍ୟୁ ଘଟାଇବ ନା କ'ଣ? ଏହି କଥା କହିବା ମାତ୍ରକେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଦେଖିଲେ ଯେ ସେଠାରେ ଆଣ୍ଠୁଏ ପାଣି ହୋଇ ନୌକା ଖଣ୍ଡିକ ଆଉ ଯମୁନା ଗର୍ଭରେ ଜଳମଗ୍ନ ହୋଇନାହିଁ। ଯମୁନା ଦେବୀ ଯେପରି ହରିନାମ ଶ୍ରବଣରେ ଆନନ୍ଦିତ ହୋଇ ହରିଭକ୍ତ ତୀର୍ଥଯାତ୍ରୀମାନଙ୍କର ନୌକାରୁ ଗ୍ରାସ ନ କରି, ଯମୁନା ଦେବୀ ହରିନାମ ଶ୍ରବଣରେ ଆନନ୍ଦିତ ହୋଇ ହରିଭକ୍ତ ତୀର୍ଥଯାତ୍ରୀମାନଙ୍କର ନୌକାକୁ ଗ୍ରାସ ନ କରି ତାକୁ ବକ୍ଷରେ ଧାରଣ କରି ଧନ୍ୟ ହେଲେ। ଭଗବାନ ଦୟାକରି ତାଙ୍କର ଚରଣାଶ୍ରିତ ପରମ ଭକ୍ତିମତୀ କୃପାମୟୀଙ୍କୁ ଏହି ଘୋର ବିପଦରୁ ଅବଲୀଳା କ୍ରମେ ରକ୍ଷା କରିଥିଲେ। ଏକଥା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏଇ ଯମୁନାରେ ଥଳକୂଳ ପାଉନଥିବା ମଝି ନଦୀରେ ଆମକୁ ରକ୍ଷା କରିବ କିଏ? ଏହି ସତସଙ୍ଗ ମାହାତ୍ମ୍ୟ ବଳରେ ସହଯାତ୍ରୀଗଣ ମଧ୍ୟ ରକ୍ଷା ପାଇଯାଇଥିଲେ। କୃପାମୟୀ ସମସ୍ତଙ୍କ ସହିତ ହରିବୋଲ ହରିବୋଲ ନାମ କରି କରି ମହା ଆନନ୍ଦରେ ଗନ୍ତବ୍ୟ ସ୍ଥାନକୁ ଯାତ୍ରା କଲେ। କୃଷ୍ଣ ସୁନ୍ଦରୀଙ୍କ ଗର୍ଭରେ 6ଟି ସନ୍ତାନ ଜନ୍ମଗ୍ରହଣ କରନ୍ତି। ତାପରେ ତହିଁରୁ ପ୍ରଥମ ପୁତ୍ରର ଶିଶୁ କାଳରେ ମୃତ୍ୟୁ ହୋଇଯାଏ। ଆଉ ଦ୍ୱିତୀୟ କନ୍ୟା ପ୍ରାୟ 40 ବର୍ଷ ବୟସରେ ଦେହତ୍ୟାଗ କରନ୍ତି। ଆଉ ତୃତୀୟ ପୁତ୍ରର ମଧ୍ୟ ଶୈଶବ କାଳରେ ମୃତ୍ୟୁ ହୁଏ। ଚତୁର୍ଥ କନ୍ୟା ମନମୋହିନୀ ଦେବୀ ଆଉ ପଞ୍ଚମ କନ୍ୟା ହେଉଛନ୍ତି ଗୋବିନ୍ଦମଣି, ବର୍ତ୍ତମାନ ବିଧବା ଥିଲେ। ଷଷ୍ଠ ପୁତ୍ର ଯୋଗେନ୍ଦ୍ରନାଥ ଚୌଧୁରୀ ପ୍ରାୟ 16 ବର୍ଷ ବୟସରେ ସ୍ୱର୍ଗ ଲାଭ କଲେ। ଯୋଗେନ୍ଦ୍ରନାଥ ଅତ୍ୟନ୍ତ ଦୟାଳୁ, ପରୋପକାରୀ, ଭଗବତ ଭକ୍ତ ଥିଲେ। ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଗବାନଙ୍କର ନାମ କରୁଥିଲେ। ଏହି ଯୋଗେନ୍ଦ୍ରନାଥଙ୍କ ଡାକ ନାମ ଥିଲା ଲୋହା। ଆଉ ତାପରେ ରାମେନ୍ଦ୍ର ନାରାୟଣ ବଙ୍ଗଳା, ଇଂରାଜୀ, ସଂସ୍କୃତ ଓ ପାର୍ସୀ ଭାଷାରେ ଦକ୍ଷ ଥିଲେ। ସେ କିଛି କାଳ ଇଂରେଜ ସରକାରଙ୍କ ଅଧୀନରେ ସିଭିଲ କୋର୍ଟରେ ଅମିନ ଥିଲେ। ପରେ କିଛି କାଳ ପୋଲିସ ସବ୍ ଇନ୍ସପେକ୍ଟର କାର୍ଯ୍ୟ କରି ସେ ଇନ୍ସପେକ୍ଟର ହୋଇଥିଲେ। ତାହାପରେ ସେ କୋଚବିହାର ମହାରାଜାଙ୍କ ମ୍ୟାନେଜର ରୂପେ କିଛି ଦିନ କାର୍ଯ୍ୟ କରିଥିଲେ। ସେହି ସମୟରେ ଗ୍ରାମ ମଧ୍ୟରେ ସେ ଜଣେ ଧନଶାଳୀ ଆଉ ଗଣମାନ୍ୟ ବ୍ୟକ୍ତି ବୋଲି ପରିଗଣିତ ହେଉଥିଲେ। ରାମେନ୍ଦ୍ର ନାରାୟଣଙ୍କର ପ୍ରଥମ ସ୍ତ୍ରୀ ବନ୍ଧ୍ୟା ଥିବାରୁ ସେ ଦ୍ୱିତୀୟ ସ୍ତ୍ରୀ ରୂପେ କୃଷ୍ଣସୁନ୍ଦରୀକୁ ବିବାହ କରିଥିଲେ। ଏହି ଗର୍ଭଜାତ କନ୍ୟା ମନମୋହିନୀ ରାମେନ୍ଦ୍ର ନାରାୟଣଙ୍କର ଅତି ପ୍ରିୟପାତ୍ରୀ ଥିଲେ। ସେ ତାଙ୍କର ଅତି ଗେହ୍ଲା ମନମୋହିନୀ ଦେବୀଙ୍କୁ କଦାପି ଧୂଳିରେ ଖେଳିବାକୁ ଦେଉନଥିଲେ। ପ୍ରାୟ ସବୁବେଳେ ତାଙ୍କର ପାଦରେ ଜୋତା ଓ ସାଜ ପୋଷାକରେ ସଜାଇ ନିଜ ନିକଟରେ ରଖି ସାଂସାରିକ ଧର୍ମ ଓ ନୀତି ଶିକ୍ଷା ଦେଉଥିଲେ। ଆଦରର କନ୍ୟାକୁ ବାଜା ବଜାଇବା ପାଇଁ ସେ ଗୋଟିଏ ଢୋଲିକି କିଣି ଦେଇଥିଲେ। କନ୍ୟା ସେଇ ଢୋଲିକି ବଜାଇ ଆନନ୍ଦ ପାଉଥିଲେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।